ହାରା ପଡ଼ିଲା ମୋର ଗୁଲାମ।
ଆଉ ବୋଇଲେ ଇଏ ମୋର ପଡ଼ିଲା ସାହେବ।
ହାରା ଗାଲୁଆ, ତୁ ବି ପକାମ।
ଏବେ ବିବି ମୋ ପାଖରେ ନାହିଁ।
ହାରା ତାହେଲେ ନାଲି ପାନ ବିବି କାହା ପାଖରେ ଅଛି ମ?
ଆରେ ବିବି ପୁରା ମୋ ପାଖରେ ଅଛି। ଏଇ ନାଲି ପାନ ବିବି ପଡ଼ିଲା।
ମୋ ଭାଗ୍ୟରେ କି ଦଶା ଚାଲିଛି କେଜାଣି। ରିଏଲ ଲାଇଫରେ ତ କେହି ମାଣ୍ଡୁ ମିଳୁନି, ଏଇ ତାସ ଖେଳରେ ବି ବିବି ଆସୁନି।
ଆରେ ପିଲେ, ଏଇଠି କଣ ଚାଲିଛି କିରେ?
ଏଇଠି ପାର୍ଲିଆମେଣ୍ଟ ଚାଲିଛି। କାହିଁକି, କଣ ହେଲା କି?
ଆରେ ଏ ପିଲା କଣ ଏମିତି କଥା କହୁଛି?
ବୋଇଲେ ମଉସା, ଏଇଟା ଗାଲୁଆଟା ବା, ୟା କଥା ଛାଡ଼ନ୍ତୁ, କହୁନାହାନ୍ତି କଣ ହେଲା?
ତମେ ମାନେ ଏଇଠି କେତେବେଳ ଯାଏଁ ରହିବ?
ବୋଇଲେ ମଉସା, ଏଠି ଆମେ ସବୁବେଳେ ଥାଉ ବା।
ହାରା ଆମେ କେବଳ ଖାଇବାକୁ ଘରକୁ ଯାଉ, ନହେଲେ ଏଇଠି ଆମେ ଦିନ ରାତି ସବୁବେଳେ ପେଟେଇ ଥାଉ ମ। ହଉ ତେବେ ମୁଁ ଏଇଠି ମୋ ସାଇକେଲଟା ଟିକେ ରଖିଦେଇ ଯାଉଛି, ଆସିବାକୁ ଅଧଘଣ୍ଟା ଡେରି ହବ, ଟିକେ ସାଇକେଲଟାକୁ ନଜର ରଖିଥିବ।
ମଉସା, ଆପଣ ଯାଆନ୍ତୁ, କିଛି ଟେନସନ ନିଅନ୍ତୁନି, ଆମେ ଏଇଠି ଅଛୁ।
ବିକଳା, ଏବେ ତୁ ଭଲ କି ପକା, ଯେମିତି ଏଥର ମଧ୍ୟ ଆମେ ଜିତିବା। ନାଇଁ ନାଇଁ, ମୁଁ ଏବେ ଆଉ ଖେଳିବିନି, ଡେରି ହେଲାଣି, ଘରକୁ ଯାଉଛି, ତମେ ମାନେ ଖେଳୁଥାଅ।
ହାରା ସାଙ୍ଗମାନେ, ଚାଲ ଘରକୁ ଯିବା ମ, ମତେ ଭାରି ଭୋକ ଲାଗିଲାଣି।
ବୋଲେ ଆଉ ଟିକେ ରହବା, ସେ ବୁଢାର ସାଇକେଲଟା ଅଛି, ସେ ଆସିଲେ ଯିବା ଆଉ।
ହାରା ସେ ବୁଢା ଏଯାଏଁ ଆସୁନି କାଇଁ ମ?
ବୋଲେ ତାର କାମ ସରିନଥିବ, ରହ ରହ, ସେ ଆସିଯିବ ବା।
ଆଉ 2 ଦିନ ପରେ ଆମ ଗାଁରେ ମେଳା ବସିବ। ଏବେ ପାଖରେ ପଇସା ପତ୍ର ନାହିଁ, ଭାରି ଟେନସନ।
ବୋଲେ ରାଇଟ୍ ବା, ମୋ ପାଖରେ ଜମା ପଇସା ନାହିଁ।
ଗୋଟେ କାମ କରିବା କି? ମେଳା ଦେଖିବା ପାଇଁ ଆଉ ଟଙ୍କାର ଅଭାବ ରହିବନି।
ହାରା କି କାମ କହ ମ, ଆମେ କରିବା।
ସେ ବୁଢାର ସାଇକେଲଟା ଚାଲ ନେଇକି ବିକିଦବା, ଟଙ୍କା 2-3 ହଜାର ମିଳିଯିବା ପାଇଁ।
ବୋଲେ ଗାଲୁଆଟା କିରେ, ସେ ବୁଢା ଆମ ଉପରେ ଭରସା କରିକି ସାଇକେଲ ଛାଡ଼ି ଦେଇକି ଯାଇଛି, ସେମିତି କରିବା ଜମା ଠିକ ହବନି ବା।
ହେଇ ତ ଏ ମଉସା ଆସିଗଲେ ମ। ଆରେ ପିଲେ, ମୋର ଟିକେ ଆସିବା ଡେରି ହେଇଗଲା, ଯାହା ହଉ ତମେ ମାନେ ମୋ ସାଇକେଲଟାକୁ ଜଗିଛ।
ବୋଲେ ମଉସା, ଆମର କଥା ମାନେ କଥା ବା, ଭୋକରେ ରହିଗଲୁ ପଛେ କିନ୍ତୁ ସାଇକେଲ ଛାଡ଼ିକି ଯାଇନୁ ବା।
ବଢିଆ ବଢିଆ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଅ ଏଇ 20 ଟଙ୍କା ରଖିଥାଅ।
20 ଟଙ୍କା କଣ ହେବ?
ଖୁସିରେ ଦଉଛି, ପାନ ଗୁଟକା ଖାଇବ ଆଉ।
ନାଇଁ ନାଇଁ, ଦବ ଯଦି 200 ଟଙ୍କା ଦଉନା, ବିୟର ଗୋଟେ ପିଇବୁ।
ଆରେ ଗାଲୁଆଟା କିରେ?
ଆଉ ବୋଲେ ନାଇଁ ବା ମଉସା, ଆମର ଟଙ୍କା ଦରକାର ନାହିଁ।
ହାରା ରଖିଥା କଙ୍କଡ଼ା, କାମରେ ଆସିବ ମ। ହଉ ପିଲେ, ମୁଁ ତାହେଲେ ଏବେ ଆସୁଛି।
ବୋଲେ ଯାଉ, ଆଜି ମାଗଣାରେ 20 ଟଙ୍କା ମିଳିଗଲା ବା।
ମତେ କିନ୍ତୁ ବସି ବସି ହଜାର ହଜାର ଟଙ୍କା ଇନକମ କରିବାର ଆଇଡିଆଟା ମିଳିଗଲା।
ହାରା କି ଆଇଡିଆ ମ?
ଆମେ ସାଇକେଲ ଷ୍ଟାଣ୍ଡଟେ ଖୋଲିବା।
ହାରା ହେଲା ଯେ, କିନ୍ତୁ ଆମେ ସାଇକେଲ ଷ୍ଟାଣ୍ଡ କୋଉଠି ଖୋଲିବା ମ?
ଆମ ଗାଁରେ ଏବେ ମେଳା ବସିବ, ସେଇ ମେଳାରେ ଆମେ ସାଇକେଲ ଷ୍ଟାଣ୍ଡ ଖୋଲିବା।
ବୋଲେ ହେଲା ଯେ, କିନ୍ତୁ ସେଇଠି ତ ଆମର ଜାଗା ନାହିଁ, ଆମେ କୋଉଠି ସାଇକେଲ ରଖିବା?
ଆରେ ଏତିକି ବି ଜାଣିନୁ ନା, ସେ ମେଳା ପାଖ ଜାଗାକୁ ଆମେ ଭଡାରେ ନବା।
ହାରା ବଢିଆ ହବ ମ, ଆମେ ତେବେ ମେଳାରେ ସାଇକେଲ ଷ୍ଟାଣ୍ଡ କରିବା।
ଚାଚି, ଏବେ ସାଇକେଲ ସବୁ ଭିତରକୁ ରଖୁନୁ, ସାମ୍ନାରେ ରଖି ଭିଡ଼ କାହିଁକି କରୁଛୁ?
ହାରା ରଖୁଛି ମ, ଯାଉଠି ଯାହା ରଖିବା କଥା ମୁଁ ରଖୁଛି।
କଙ୍କଡ଼ା, ଆରେ ଭଲରେ ଟିକଟ ଲଗାଉଥିବୁ, ନହେଲେ ଭୁଲ ଭାଲ ହେଲେ ନାମ ନବା।
ବୋଇଲେ ତୁ ଟେନସନ ନେଇନି ବା, ଆଉ ମୁଁ ପୁରା ରାଇଟରେ ଲଗଉଛି।
ଭାଇ ଭାଇ, କେତେ ଟଙ୍କା ଦେବି?
ତମେ 40 ଟଙ୍କା ଦିଅ।
କଣ ପାଇଁ 40 ଟଙ୍କା କଣ ପାଇଁ? ମୁଁ ଆଗ ସାଇକେଲ ବାଲା ପାଖରୁ 20 ଟଙ୍କା ନେଲ, ମୁଁ ଦେଖିଲି, ଆଉ ମୋ ପାଖରୁ 40 ଟଙ୍କା କାହିଁକି ନେବ?
ଆରେ ଭାଇ, ସେ ଲୋକର ସାଇକେଲ ପୁରୁଣା ସାଇକେଲ ଥିଲା, ତମର ଏଇଟା ନୂଆ ସାଇକେଲ, ତେଣୁ ଅଧିକ ଟଙ୍କା।
ସାଇକେଲ ତ ସାଇକେଲ, ନୂଆ ପୁରୁଣା କଣ?
ଦେଖ, କଥାଟା ହଉଛି ଯେ ସେ ଲୋକର ପୁରୁଣା ସାଇକେଲଟା ଟଙ୍କା 2000 ହେବ, ତେଣୁ ସେ 20 ଟଙ୍କା ଦେଲା। ତମର ତ ନୂଆ ସାଇକେଲ, ନିଶ୍ଚିତ 4000 ଟଙ୍କା ହେବ, ତେଣୁ 2000 ଟଙ୍କାକୁ ଜଗିଥିଲୁ, 20 ଟଙ୍କା ନେଲୁ। ତମର 4000 ଟଙ୍କିଆ ସାଇକେଲ ଜଗିଲୁ, ସେ ଅନୁସାରେ 40 ଟଙ୍କା ହଉଛି ନା ନାଇଁ?
ହଁ, ହିସାବରେ ତ ହଉଛି।
ତାହେଲେ ଆଉ ଡେରି କାହିଁ କରୁଛ? ଦିଅ, 40 ଟଙ୍କା ଦିଅ, ରାସ୍ତା ଫାଙ୍କା କର।
ବୋଲେ ଗାଲୁଆ, ଆଉ ତୁ କି ଗଣିତ ପଢେଇଲୁ ବା, ଆଉ ମାନିବାକୁ ପଡିବ ତୋ ବୁଦ୍ଧିକୁ।
ଆରେ, ବୁଦ୍ଧି ଥିଲେ ବାଘୁଣୀ ବି କ୍ଷୀର ଦେଇଯିବ, ଇଏ ତ ସାମାନ୍ୟ କଥା।
ଭାଇ, ସାଇକେଲ ଗୋଟେ ରଖିବାକୁ କେତେ ଟଙ୍କା ନଉଛ?
10 ଟଙ୍କା ନଉଛୁ। ତମ ସାଇକେଲ କାଇଁ?
ଏଇ ଦେଖ, ସେଇଠି ମୋ ସ୍ତ୍ରୀ ପାଖରେ ଅଛି।
ଭାଇ, ସେ ସାଇକେଲ ଷ୍ଟାଣ୍ଡରେ କାହିଁକି ରଖିବ? ରଖିବା ଦରକାର ନାହିଁ।
ତାହେଲେ କୋଉଠି ରଖିବି? ଷ୍ଟାଣ୍ଡରେ ନ ରଖିଲେ ଚୋରି ହେଇଯିବ।
ଭାଇ, ସେ ସାଇକେଲର ଅବସ୍ଥା ଯାହା ହେଇଛି, ତାକୁ ରାସ୍ତାରେ ପକେଇଦେଲେ ବି କେହି ନେବେନି।
ବୋଇଲେ ଭାଇନା, ଆଉ ସେଇଟା କବାଡି ବାଲାକୁ ବିକି ଦଉନ, ନହେଲେ ୟାକୁ ଦେଇକି ସୁନପାମ୍ପୁଡ଼ି ଖାଇଦଉନ କାହିଁକି ବା?
ଆରେ ସେମିତି କୁହନି, ସେଇଟା ମୋ ଶ୍ୱଶୁର ଘରର ଯୌତୁକ ଦେଇଥିଲେ। ମୋ ସ୍ତ୍ରୀ ଶୁଣିଲେ ଗାଳି ଦେଇ ତମ ଅବସ୍ଥା ଖରାପ କରିଦବ।
ଭାଇ, ମତେ ଆଗ କହିଲ, ସେ ସାଇକେଲରେ ତମେ ଭାଉଜକୁ ବସିକି ଆଣିଲ କେମିତି?
ବସିକି କେମିତି ଆଣିବି? ଆମେ ପରା ଦି ଜଣ ଯାକ ଚାଲି ଚାଲି ସାଇକେଲକୁ ଗଡେଇ ଗଡେଇ ଆସିଛୁ।
ଆଉ ତାହେଲେ ସେ ସାଇକେଲଟା ବଦଳରେ ନୂଆ ସାଇକେଲଟେ କାହିଁକି ଆଣୁନ ବା?
ମୋ ସ୍ତ୍ରୀ ପରା ସେ ସାଇକେଲଟାକୁ ବିକିବାକୁ କି ନୂଆ ସାଇକେଲ ଆଣିବାକୁ ଦଉନି। ଆଉ କହୁଛି ଆଜି ମୋ ବାପ ଘର ସାଇକେଲଟାକୁ ପୁରୁଣା ହେଲା ବୋଲି ବିକିଦବ, କାଲି ମୋତେ ବିକି ନୂଆ ସ୍ତ୍ରୀ ନେଇ ଆସିବ।
ଆରେ, ଭାଉଜ ତ ତାହେଲେ ପୁରା ଡେଞ୍ଜର ଅଛନ୍ତି।
ଭାଇମାନେ, ତମେ ବାହା ହେଇଛ ନା ନାହିଁ? ମୁଁ ବାହା ହେଇ 20 ବର୍ଷ ହେଲା ନା ମନଉଛି।
ଆମେ ବାହା ହେଇନୁ ସିନା, କିନ୍ତୁ ତମ ଦୁଃଖ ଆମେ ବୁଝିପାରୁଛୁ। ସାଇକେଲ ଆଣି ଷ୍ଟାଣ୍ଡରେ ରଖିଦିଅ, ପଇସା ଦବା ଦରକାର ନାହିଁ।
ହରା, ଏମିତି ହେଇପାରିବନି ମ, ଷ୍ଟିକର ତ ମାରିବାକୁ ପଡିବ।
ତମକୁ ଥରେ ମନା କଲି ନା, ମୋ ଗାଡିରେ କିଛି ବି ମାରୁନି। ବୋଲେ କିଣ ହେଇଯିବା, ଏଠି ପାଟି କାହିଁକି ହଉଛି?
ହରା, ଏଇ ପିଲା ବାଇକରେ ଷ୍ଟିକର ମାରିବାକୁ ଦଉନାହାନ୍ତି ମ।
ବୋଲେ ଏମିତି ହେଲେ କେମିତି ହବ ବା? ଷ୍ଟିକର ନ ମାରିଲେ ଆମେ ଷ୍ଟାଣ୍ଡରେ ରଖିବୁ କେମିତି? ନା ନା, ମୋ ବାଇକରେ ଷ୍ଟିକର ମାରନି, ଷ୍ଟିକର ମାରିଲେ ବାଇକ୍ ଖରାପ ହେଇଯିବ। ଜାଣିଛ ମୋ ବାଇକର ଦାମ କେତେ? ପୁରା 2 ଲକ୍ଷ ଟଙ୍କା।
ଚାଚି, ବାଇକରେ ଷ୍ଟିକର ନ ମାରି ଚକରେ ମାରିଦେ।
ଭାଇନା, ତମର ଏ ଷ୍ଟାଣ୍ଡ କେତେବେଳେ ଖୋଲେ?
ଆମର ସକାଳ 6ରେ ଖୋଲେ।
ଆଉ ବନ୍ଦ ହୁଏ କେତେବେଳେ?
ସବୁ ସାଇକେଲ ଗାଡି ଗଲା ପରେ ବନ୍ଦ ହୁଏ। ହଁ, ରାତି 12ଟା ହେଇଯାଏ।
ଆଚ୍ଛା, ତାମାନେ ରାତି 12ଟାରୁ ସକାଳ 6ଟା ଯାଏ ତମ ଷ୍ଟାଣ୍ଡ ଖାଲି ପଡ଼େ। ତମର କ'ଣ ସେତେବେଳେ ଆଉ ଷ୍ଟାଣ୍ଡକୁ କେହି ଜଗନି?
ନାଇଁ ନାଇଁ, ଆମର ପିଲା ଅଛନ୍ତି, 24 ଘଣ୍ଟା ଜଗିଥାଉ। କାଇଁ, ତମେ କଣ ରଖିବ କି?
ନା ନା, ମୁଁ କିଛି ରଖିବିନି। ଆଉ ମୁଁ ନିଜେ ଟିକେ ରାତି 12ଟା ପରେ ତମ ଷ୍ଟାଣ୍ଡରେ ଶୋଇଥାନ୍ତି।
କାହିଁକି, ତମ ଘରେ କଣ ଶୋଇବାକୁ ଜାଗା ନାହିଁ କି?
ନା ଭାଇନା, ଆଉ କଥା କ'ଣ କି, ମୁଁ ରାତିରେ ମଦ ପିଇ ରାସ୍ତାରେ ଶୋଇଲେ କୁକୁରମାନେ ମୁତୁଛନ୍ତି। ଏଇଠି ଶୋଇଲେ ତମେ ମାନେ ଜଗିବ, ହେଲେ କୁକୁର ଆଉ ମୁତି ପାରିବେନି।
କଣ ହେଲା, ତୁ ମଦ ପିଇ ଶୋଇବୁ ଆଉ ଆମେ ତତେ ଜଗିବୁ? ହେଇପାରିବନି।
ଆରେ ଭାଇନା, ମାଗଣା ନୁହେଁ ବା, ପଇସା ଦେବି। କେତେ ନେବ କହୁନ?
ପଇସା ଆମର ଦରକାର ନାହିଁ, ତୁ ଗଲୁ ଯା ଏଇଠୁ, ଶଳା ମଦୁଆ କୋଉଠିକାର।
ଆରେ ପୁଅ, ସାଇକେଲ ଗୋଟେ ରଖିବାକୁ କେତେ ନଉଛ କିରେ?
ମାତ୍ର 10 ଟଙ୍କା।
10 ଟଙ୍କା? 10 ଟଙ୍କା ବହୁତ ହେଇଯାଉଛି, ଆଉ 5 ଟଙ୍କା ନଉନ।
ହଁ, 5 ଟଙ୍କାରେ ବି ହବ ଯେ, କିନ୍ତୁ ତୁମକୁ ଗୋଟେ କାମ କରିବାକୁ ପଡିବ।
କି କାମ?
ତମେ ତମ ସାଇକେଲର ଗୋଟେ ଚକ ଆମ ଷ୍ଟାଣ୍ଡରେ ରଖିବ, ଆଉ ଗୋଟେ ଚକ ଖୋଲିଦେବି ଯେ ତମେ ହାତରେ ନେଇକି ବୁଲିବ।
ଏଡ଼େ ଗାଲୁଆଟେ କିରେ।
ଭାଇ, ନିଅ ତମ ପଇସା।
10 ଟଙ୍କା କଣ, ଆଉ ଦିଅ, 20 ଟଙ୍କା ଦିଅ।
ଆଉ 20 ଟଙ୍କା କାହିଁକି? ଆଉ ସାଇକେଲ ତ ଗୋଟେ 10 ଟଙ୍କା।
ନାଇଁ ନାଇଁ, ସାଇକେଲ ଗୋଟେ 30 ଟଙ୍କା।
ମୁଁ ଦେଖିଲି ତମେ ଅନ୍ୟମାନଙ୍କଠୁ 10 ଟଙ୍କା ନଉଛ, ଆଉ ମୋ ପାଖରୁ 30 ଟଙ୍କା କାହିଁକି ନବ?
ସେଇଟା ଆମ ଇଚ୍ଛା, ଆମେ ଯାହା ପାଖରୁ ଯେତେ ନେବୁ, ତମର କଣ ହେଲା? ତମେ ଆଉ 20 ଟଙ୍କା ଦିଅ।
ଆରେ, ଏଇଟା ତ ଅନ୍ୟାୟ କଥା।
ଅନ୍ୟାୟ ଫନ୍ୟାୟ କିଛି ନାହିଁ, ତମେ ସାଇକେଲ ରଖିଛ ମାନେ ଦବାକୁ ପଡିବ।
ଏମିତି କଣ କହୁଛ? ଆଉ ତମେ ମତେ ବାହାର ଲୋକ ଭାବୁଛ ନା କଣ? ମୁଁ ପୁରା ଏଠାର ଲୋକାଲ ପିଲା।
ଆଉ ଆମେ କଣ ଆମେରିକାରୁ ଆଇଛୁ କି? ଆମେ ବି ଏଠାକାର ଲୋକାଲ ଟୋକା ମ।
ଭାଇ, ତମେ ଯାହା କରୁଛ କିଛି ଭଲ କରୁନ। ମୋ ପାଖରୁ 20 ଟଙ୍କା ଅଧିକ ନେଲେ ତମେ 20,000 ହଗିବ।
ହଗିବ ନା ମୁତିବ ବେ? ତୁ ପଇସା ଦବୁ ନା ଆମେ ଦେଖିବୁ?
ହଉ, ନିଅ ତମର ପଇସା, ଆଉ ମତେ 20 ଫେରାଅ।
କିଛି ଫେରାଫେରି ନାହିଁ। ତୁ ଯୋଉ ମୋ ସହିତ 5 ମିନିଟ୍ ଯୁକ୍ତି କଲୁ, ସେଇଥିପାଇଁ 20 ଟଙ୍କା ଅଧିକ ନେଲି। ଯା ଏବେ ଏଠୁ।
ଭାଇ, ଯାହା କଲ ଭଲ କଲନି। ଦେଖିବ, ମୁଁ ପୁଣି ଫେରିବି ଆଉ ସେତେବେଳେ ମତେ ଚିହ୍ନିବ।
ହଁ, ତୁ ଯା ମ, ମୁଁ ତତେ ଚିହ୍ନିଗଲି। ଦେଖିଲେ ତ କଙ୍କଡ଼ା ଛୁଞ୍ଚି, ସେ ଟୋକାକୁ କେମିତି ଡରେଇକି 50 ଟଙ୍କା ଝଡ଼େଇ ଦେଲି।
ବୋଲେ ଏମିତି ଆଉ ଦି ଚାରି ଜଣ ପାଖରୁ ନେଇଗଲେ ଆମର ମାଲ ଖର୍ଚ୍ଚଟା ବାହାରିଯିବ ବା।
ହଉ, ଯା ଯା, କାମ କର। ଭାଇ, ଚାଲି ଯାଉଛ କୁଆଡ଼େ? ପଇସା ଦିଅ।
କି ପଇସା?
ସାଇକେଲ ଯୋଉ ଷ୍ଟାଣ୍ଡରେ ରଖିଥିଲ, ସେଇ ପଇସା।
ଓ, ଏଇଥିପାଇଁ ପଇସା ଦେବାକୁ ପଡିବ କି?
ଆଉ କଣ ଏଇଟା ତମ ଶ୍ୱଶୁର ଘର ଭାବିଲେ ନା କଣ? ପଇସା ନ ଦେଇକି ମାଗଣାରେ ଚାଲିଯିବ? ଦିଅ ଆମକୁ ପଇସା ଦିଅ।
ପଇସା ତମକୁ କାହିଁକି ଦେବି ହୋ? ତମେ କଣ ମୋ ସାଇକେଲ ମୁଣ୍ଡେଇକି ବସିଥିଲ? ବୋଲେ ଆମେ ମୁଣ୍ଡେଇ ନଥିଲେ କି କଣ ହେଲା, ଆମେ ତ ଜଗିଥିଲୁ ନା। ତମକୁ କିଏ କହିଥିଲା ଜଗିବାକୁ? କାଇଁ, ମୁଁ ତ କହିନି।
ଆରେ ଭାଇ, ଏଇଟା ତ ସାଇକଲ ଷ୍ଟାଣ୍ଡ। ସାଇକେଲ ରଖିଛ ମାନେ ପଇସା ଦେବାକୁ ପଡିବ।
ମୁଁ ଦେବିନି, ମୋର କଣ କରିବ? ବୋଲେ ଏମିତି କହିଲେ କେମିତି ହବ ବା?
ପଇସା ନଦେଲେ ଆମେ ତୁମକୁ ଛାଡ଼ିବୁନି। ପଇସା ଦବ, ଏଇଠୁ ଯିବ।
ମତେ ଛାଡିବନି? ହଉ, ନ ଛାଡ, ମୁଁ ଏଇଠି ରହିବି। ମତେ ଖାଇବାକୁ ଦବ, ଖାଇବି ପିଇବି, ବସିକି ତମ ସହିତ ଖଟି କରିବି।
ଆରେ ଭାଇ, ନାଇଁ ନାଇଁ, ଆମର ଭୁଲ ହେଇଛି। ତତେ ପଇସା ଦବାକୁ ହବନି। ତୁ ଗଲୁ, ତୁ ଯା।
ବୋଇଲେ ଆମେ ତତେ ଗାଲୁଆ କହୁ, କିନ୍ତୁ ଏଇଟା ତ ମହା ଗାଲୁଆ ବାହାରିଲା ବା।
କହନି କହନି ଆଉ ସେ କଥା, ଆମ ମୁଣ୍ଡ ଖାଇଗଲା।
ଭାଇ, ଟିକେ ଶୁଣିଲ।
କଣ ହେଲା? ତମର ବାଇକ୍ ପଇସା 20 ଟଙ୍କା ଦିଅ।
ଭାଇ, ମୋ ପାଖରେ ପଇସା ନାହିଁ।
କଣ ହେଲା? ପଇସା ନାହିଁ? ଆରେ କଙ୍କଡ଼ା ଛୁଞ୍ଚି, ଏଇଠିକି ଆସବେ। ଏବେ ଏ ଟୋକା କହୁଛି ତା ପାଖରେ 20 ଟଙ୍କା ନାହିଁ।
ଆରେ ଭାଇ, ପାଟି କରନି। ମୋ ଗାର୍ଲଫ୍ରେଣ୍ଡ ସେଠି ଛିଡା ହେଇଛି। ଯଦି ଏ କଥା ଶୁଣିବ, ମୋର ବ୍ରେକଅପ୍ ହେଇଯିବ।
ହରା ଭାଇ, ଆ ତା ଫୁଟାଣି କାହିଁକି ମାରୁଥିଲୁ? ଆ 2 ଲକ୍ଷ ଟଙ୍କାର ବାଇକ୍ ଚଢୁଛୁ, ପଇସା କିରା ନାହିଁ ଯେ?
ଭାଇ, ଆକ୍ଚୁଆଲି କଥା କଣ କି, ଏଇଟା ମୋର ସାଙ୍ଗର ବାଇକଟା ମାଗିକି ଆଣିଥିଲି। ବୋଲେ ସିଏ ଯାହା ବି ହଉ, ଆଉ ତୋ ପାଖରେ କଣ 20 ଟଙ୍କା ବି ନାହିଁ? ଭାଇ, ମୋର ଦୁଃଖ କଥା କହୁଛି ଶୁଣ। 5000 ଟଙ୍କା ଦରମା ପାଇକି ଆଣିଥିଲି ଯେ ଏ ଭୂତିଣୀ ତ ସବୁ ଖାଇଗଲା। ଏ ବାଇକରେ ପେଟ୍ରୋଲ ମଧ୍ୟ ଆଜି ନାହିଁ। ଆଜି ମୋର ବ୍ରେକଅପ୍ ହେଇଯିବ ପକ୍କା।
ଆରେ ଆରେ ଭାଇ, ତମେ ଚିନ୍ତା କରନି। ଆମେ ଜାଣିଛୁ ବ୍ରେକଅପ୍ ର ଦୁଃଖ କଣ। ଆମେ ଥାଉ ଥାଉ ତମର ବ୍ରେକଅପ୍ ହବାକୁ ଦବୁନି। ନିଅ, ଏଇ 500 ଟଙ୍କା ନିଅ, ପେଟ୍ରୋଲ ପକେଇବ, ଆଉ ବାଟରେ ଦରକାର ପଡ଼ିଲେ ଆଇସ୍କ୍ରିମ ଖାଇବ। ଯାଅ ଭାଇ, ଯାଅ।
Thank you, thank you ଭାଇ। ଆଉ ତମ ମାନଙ୍କ ଋଣ ମୁଁ ଶୁଝି ପାରିବିନି।
ହେରା ଟୋକା ଟୁରୁ ଲୋଭ କରୁଛି, ଆଉ ସେ ଟୋକି ଦିନେ ଫୁର୍ରେ କିନେ ଉଡ଼ିଯିବ ମ।
ବୋଲେ ତମେ ମାନେ କିଏ ବା? ଆମକୁ ଏମିତି ପିଟୁଛ କାହିଁକି?
ଆରେ ଆରେ, ତମେ ମାନେ କିଏ? ଆମକୁ ଏମିତି କାହିଁକି ପିଟୁଛ?
ଆରେ, ଆମକୁ ପିଟୁଛ କିରା ଯେ? ଆ କଣ ପାଇଁ ପିଟୁଛ? ଆ ଟିକେ କହିକି ପିଟ ମ।
ଏବେ ତୁ
ହଁ, ମୁଁ। ଏବେ ଜାଣିପାରିଲ ତ କଣ ପାଇଁ ପିଟିଛନ୍ତି? ମୁଁ କହିଥିଲି ନା ପୁଣି ଆସିବି, ଏବେ ଚିହ୍ନିଲ ତ? ଆରେ ଚାହିଁଛ କଣ? ପିଟି ଚାଲ।
ହେରା ସେ ଶ୍ୱଶୁର ପୁଅ ମାନେ ଜାଗା ଜାଗା କିଛି ମାନିଲେନି, ପୁରା ନାଦି ଦେଇଗଲେ ମ।
ବୋଲେ ଏସବୁ ଗାଲୁଆର ଗାଲୁଆମି ପାଇଁ ହେଲା ବା।
ହେଲା ତ ହେଲା, କଣ ହେଲା? ଆମେ ବସି ବସି ଇନକମ କରିବେ ଭାବୁଥିଲେ, ଏବେ ଗୋଡ଼ ହାତ ଭାଙ୍ଗି ପଡ଼ିଲେ। ଶୋଇ ଶୋଇ ଖାଇବା, ଯେମିତି ହେଲେ ଲାଭ ତ ହେଲା ନା।
ବୋଲେ ଗାଲୁଆଟା କିରେ?